ରାଜଧାନୀରେ ଏକ ଦାମୀ କାର୍ଟୁ ଓ ବିପୁଳ ଟଙ୍କା ଜବତ ହେବା ଘଟଣାରେ ତିନି ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ତିନି ଅଭିଯୁକ୍ତ ହେଲେ ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ମୁଖ୍ୟ ତଥା ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର, ଏହି ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ ଓ ଅନ୍ୟ ଜଣେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା। ସମସ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଥିଲା। 7 ଦିନ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିବା ବେଳେ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଗତକାଲି ମେଫେୟାର ହୋଟେଲ ଆଗରେ ରେଡ୍ କରି ଦେବଦତ୍ତ ମହାପାତ୍ର ତାଙ୍କର ତିନି ସହଯୋଗୀଙ୍କୁ ଧରିଥିଲା ସିବିଆଇ। ଏକ ଦାମୀ କାର୍ରେ ଡିଲ୍ ହେଉଥିବା ବେଳେ ଚଢ଼ାଉ କରିଥିଲା ସିବିଆଇ। ଜବତ ହୋଇଥିଲା ବିପୁଳ ଟଙ୍କା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଥିଲା। ସେହି ଆଧାରରେ ଏହି ରେଡ୍ ହୋଇଛି। ଏହି କ୍ରମରେ ଓଡ଼ିଶାର 5ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଏଥିରେ ରହିଥିଲା ଭୁବନେଶ୍ୱର, ଭଦ୍ରକ ଓ ଛତ୍ରପୁର। ରେଡ୍ ବେଳେ ଦେବଦତ୍ତଙ୍କ ଘରୁ ଜବତ ହୋଇଛି ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଆଉ ଏକ ଧଳା ରଙ୍ଗର କାର୍ ବି ଜବତ ହୋଇଛି। ଏହି କାର୍ରେ ଯାଉଥିଲେ ଜଣେ ଠିକାଦାର ଓ ସରକାରୀ କର୍ମଚାରୀ। ବାଟରେ ତିନୋଟି ଗାଡ଼ି ପରିବର୍ତ୍ତନ କରିଥିଲେ ସରକାରୀ କର୍ମଚାରୀ। ସାରା ଦେଶରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ବିଭିନ୍ନ ଅଫିସରେ ରେଡ୍ ହୋଇଛି। କୋଲକାତାରେ ରହିଛି କମ୍ପାନୀର ମୁଖ୍ୟ ଅଫିସ। ଦିଲ୍ଲୀ, କୋଲକାତା ସମେତ 11ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି।
नहीं है, क्यों गिरफ्तार किया जा रहा है सर? आपको पता नहीं है सर? कल आप पैसा ले रहे थे ना नहीं ले रहे थे?
नहीं ले रहे थे।
तो आपको क्यों पकड़े?
क्यों पकड़े थे ना, इन लोग डाउट ऑन डाउट इन लोग किया है।
Sir, आपके पास है?
बोला ना, आफ्टर इन्वेस्टिगेशन क्लियर हो जाएगा, ठीक है।
सर, क्या इन्वेस्टिगेशन चल रहा है?
कौन क्या लिया है, क्या लिया है, पकड़ने नहीं, अरे सोने से ही जगह ये क्राइम कर ले ऐसा नहीं है, ठीक है।
आपको तो पूछताछ करते हुए ना।
एलिगेशन है आपको मैं देखिए आफ्टर इन्वेस्टिगेशन अभी सब जुडिस है, इन्वेस्टिगेशन होने के बाद सब पता चल जाएगा। यस कॉन्स्पिरेसी आपको मैं बता दे रहा, आप देख लीजिए, ठीक है। मैं इतना दिन से यहाँ पे तो सर्विस कर रहा है ना, ठीक है।
ଆପଣ ଟଙ୍କା ନେଉଥିଲେ କାହିଁକି? ଟଙ୍କା ଦଉଥିଲେ ତ କୁହନ୍ତୁ।
ଆପଣ ଦେଖିଛନ୍ତି ଟଙ୍କା ଦେଲା ବେଳେ
ନାଇଁ, ଆପଣ ଗିରଫ ତାହେଲେ କାହିଁକି ଗିରଫ କରାଯାଇଛି ନା?
ସେ କହିବାକୁ କ'ଣ ଅଛି?
ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା ଆପଣଙ୍କ ଗାଡି ଉପରେ।
ଆମ ଆରେ ଏଇଟା କି
ଆଚ୍ଛା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, କଣ କହିବେ ସାର୍?
କ'ଣ କହିବା? ଏଇଟା।
ଆପଣ ଗାଡି ଭିତରୁ ଟଙ୍କା ବାହାରିଲା।